ବାରଙ୍ଗ ଭାରତ ବନ୍ଦ ଡାକରାକୁ ସମର୍ଥନ ଦେଲେ ଏସ୍ୟୁସିଆଇ। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଚାଷୀମାନଙ୍କୁ ସର୍ବନାଶ କରିବା ପାଇଁ ଆଣିଥିବା ଅନ୍ୟାୟ କୃଷି ଆଇନ ଯଥା ଚୁକ୍ତି ଚାଷ ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଘରୋଇ ମଣ୍ଡି ଆଇନ ଓ ବିଜୁଳି ସଂଶୋଧନ ବିଲ୍ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ 27 ସେପ୍ଟେମ୍ବରରେ ଭାରତ ବନ୍ଦ ସମର୍ଥନରେ ଏସ୍ୟୁସିଆଇ ପକ୍ଷରୁ ବାରଙ୍ଗରେ ପ୍ରଚାର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏଠାରେ ସୂଚନାଯୋଗ୍ୟ, ଦିଲ୍ଲୀ ସୀମାନ୍ତରେ ଆଜକୁ 10 ମାସ ଧରି ଐତିହାସିକ ଚାଷୀ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନରେ 600ରୁ ଉର୍ଦ୍ଧ୍ୱ ବୀର କୃଷକମାନେ ଶହୀଦ ହେଲେଣି, ଅର୍ଥାତ୍ ମୃତ୍ୟୁବରଣ କରିଛନ୍ତି। ଭାରତ ବନ୍ଦ ସମର୍ଥନରେ ବାରଙ୍ଗରେ ଚାଲିଥିବା ଆଜିର ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ବାରଙ୍ଗ ଷ୍ଟେସନ ବଜାର ଓ ଦାଢ଼ାପାଟଣା ଛକଠାରେ ପଥପ୍ରାନ୍ତ ସଭା, ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏସ୍ୟୁସିଆଇ ବାରଙ୍ଗ ଆଞ୍ଚଳିକ କମିଟି ସମ୍ପାଦକ ସିଦ୍ଧାର୍ଥ ରଥ, ଦଳର ଆଞ୍ଚଳିକ କମିଟି ସଦସ୍ୟ ଅଶୋକ କୁମାର ବେହେରା, ଏକଲବ୍ୟ ନାୟକ, ଟିକା ସାମଲ, ଅଭିରାମ ବେହେରା, ସଂଗଠକ ଭାଗ୍ୟଶ୍ରୀ ପ୍ରଧାନ, ଅନ୍ତର୍ଯାମୀ ବେହେରା, ରାଜେଶ ରାଉତ ପ୍ରଭୃତି ଯୋଗ ଦେଇଥିଲେ। ଆସନ୍ତା 27 ସେପ୍ଟେମ୍ବର ଭାରତ ବନ୍ଦକୁ ସଫଳ କରିବାକୁ ଆଜିର ସଭାମାନଙ୍କରେ ବକ୍ତାମାନେ ଆହ୍ୱାନ ଦେଇଥିଲେ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।